ଟି-୨୦ ବିଶ୍ୱକପ୍ 2024ରେ ଅଧିନାୟକ ରହିବେ ରୋହିତ ଶର୍ମା, ବାଛିନେଲେ ନିଜର ଟିମ୍ ଇଣ୍ଡିଆ। ଆସନ୍ତା ଜୁନ୍ ମାସରେ ଅନୁଷ୍ଠିତ ହେବ ଟି-୨୦ ବିଶ୍ୱକପ୍ 2024। ଏଥିପାଇଁ ପ୍ରତ୍ୟେକ ଦଳ ନିଜର ପ୍ରସ୍ତୁତି ଜାରି ରଖିଥିବା ବେଳେ ଭାରତ ପାଇଁ ଏହା ପୂର୍ବରୁ କୌଣସି ଟି-୨୦ ଅନ୍ତର୍ଜାତୀୟ ମ୍ୟାଚ୍ ନାହିଁ। ତେଣୁ ବର୍ତ୍ତମାନର ଫଳାଫଳ ସହିତ ହିଁ ଭାରତକୁ ନିଜର ଟିମ୍ ଚୟନ କରିବାକୁ ପଡ଼ିବ। ତେବେ ରୋହିତ ଶର୍ମା ଟି-୨୦ ଫର୍ମାଟକୁ କମବ୍ୟାକ୍ କରିସାରିଛନ୍ତି। ଆଫଗାନିସ୍ତାନ ବିପକ୍ଷ ଟି-୨୦ ସିରିଜ୍ ଜିତି ଭାରତୀୟ ଦଳକୁ ଦମଦାର କମବ୍ୟାକ୍ କରିଛନ୍ତି ଅଧିନାୟକ ରୋହିତ। ଏହା ସହିତ ବିଶ୍ୱକପ୍ 2024 ପାଇଁ ସେ ବାଛି ନେଇଛନ୍ତି ନିଜର ସ୍ପେଶାଲ ଟିମ୍। ଦୀର୍ଘ 14 ମାସ ପରେ ପୁଣି ଥରେ ଟି-୨୦ ଫର୍ମାଟକୁ କମବ୍ୟାକ୍ କରି ରୋହିତ ବିଶ୍ୱକପରେ ନିଜର ଉପଲବ୍ଧତା ବିଷୟରେ ସ୍ପଷ୍ଟ କରିଦେଇଛନ୍ତି। ଦଳରେ ସେ ରହିବାର ଅର୍ଥ ନେତୃତ୍ୱ ପଦ ମଧ୍ୟ ତାଙ୍କ କାନ୍ଧରେ ହିଁ ରହିବ। ରୋହିତ ଅଧିନାୟକ ଭାବରେ ଏକ ଆଇସିସି ଇଭେଣ୍ଟ ଜିତିବା ପାଇଁ ନିଶ୍ଚୟ ଆଶା ରଖିବେ। ତେବେ ଆସନ୍ତା ବିଶ୍ୱକପ୍ ପାଇଁ ଭାରତୀୟ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବା ଜଣାହେଉଛି। ତେବେ ରୋହିତ ଏହି ମେଗା ଇଭେଣ୍ଟ ପାଇଁ ନିଜର ଏକ ଦଳ ମଧ୍ୟ ପ୍ରସ୍ତୁତ କରିଥିବା ଜାଣିବାକୁ ମିଳିଛି। ଏହା ସହିତ ଦଳରେ ଅଧିକାଂଶ ଖେଳାଳିଙ୍କ ବିକଳ୍ପ ମଧ୍ୟ ରହିଛନ୍ତି। ଆଫଗାନିସ୍ତାନ ବିପକ୍ଷ ଟି-୨୦ ସିରିଜରେ ଶିବମ ଦୁବେ, ରିଙ୍କୁ ସିଂ, ଅର୍ଶଦୀପ ସିଂହଙ୍କ ସମେତ ରବି ବିଷ୍ଣୋଇଙ୍କ ପ୍ରଦର୍ଶନ ସେମାନଙ୍କୁ ବିଶ୍ୱକପ୍ ପାଇଁ ସ୍ୱତନ୍ତ୍ର ସ୍ଥାନ ଦେଇପାରେ। ଟି-୨୦ ବିଶ୍ୱକପକୁ ନେଇ ରୋହିତ କହିଛନ୍ତି ଯେ ଆସନ୍ତା ବିଶ୍ୱକପରେ କିଛି ଷ୍ଟାର ଖେଳାଳି ଦଳରୁ ବାଦ୍ ପଡ଼ିବେ। ଦିନିକିଆ ବିଶ୍ୱକପରେ ଅନେକ ଯୁବ ଖେଳାଳିଙ୍କୁ ପରୀକ୍ଷା କରିଥିଲୁ। ସେଥିମଧ୍ୟରୁ ଅନେକ ଖେଳାଳି ଦମଦାର ପ୍ରଦର୍ଶନ ମଧ୍ୟ କରିଥିଲେ। କିନ୍ତୁ ଚୟନକର୍ତ୍ତା ଦଳ ଚୟନ କରିବା ସମୟରେ କିଛି ଖେଳାଳିଙ୍କୁ ସାମିଲ କରିବା ସମ୍ଭବ ହୋଇନଥାଏ। ତେବେ ଏହି ଇଭେଣ୍ଟ ପାଇଁ ଭାରତୀୟ ଦଳରେ 25ରୁ 30 ଖେଳାଳିଙ୍କ ନାମ ସାମିଲ ହୋଇଛି। କିନ୍ତୁ ବିଶ୍ୱକପ୍ ଖେଳିବା ପାଇଁ 8ରୁ 10 ଜଣ ଖେଳାଳି ବର୍ତ୍ତମାନ ତାଙ୍କ ତାଲିକାରେ ସ୍ଥାନ ପାଇସାରିଛନ୍ତି ବୋଲି ରୋହିତ ସ୍ପଷ୍ଟ କରିଛନ୍ତି। ତେଣୁ ବିଶ୍ୱକପରେ ସ୍ଥାନ ପାଇବା ପାଇଁ ସମସ୍ତ ଖେଳାଳିଙ୍କୁ ଆଇପିଏଲରେ ଦମଦାର ପ୍ରଦର୍ଶନ କରିବା ଆବଶ୍ୟକ।